ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଭଲରେ ଅଛନ୍ତି? ଏ ସ୍ଥାନ ଅନାଉଛନ୍ତି ନା, କେତେ ସୁନ୍ଦର ଅଛି। ଲଣ୍ଡନରେ ବହୁତ ବଡ଼ ଗାର୍ଡେନ ଅଛି। ତାହାକୁ ଦେଖିଲେ ଆଖି ପୁରା ଲାଖି ଯାଇଥାଏ। ଗାର୍ଡେନର ଏକ ପାର୍ଶ୍ୱରେ ମୁଁ ରହି ସେଠାରୁ ପ୍ରଚାର କରୁଅଛି। ଅତି ଲୋକପ୍ରିୟ ଏକ ସ୍ଥାନ ଅଟେ, ଏଣୁ ବାହାରୁ ହଜାର ହଜାର ଲୋକ ଏଠାକୁ ଦେଖିବା ପାଇଁ ଆସନ୍ତି। ଯଦି ସୁଯୋଗ ପାଇବେ, ନିଶ୍ଚୟ ଏପରି ସ୍ଥାନ ଦେଖିବା ପାଇଁ ଆପଣମାନେ ଆସନ୍ତୁ। ଏଠାର ବିଶେଷ ବିଷୟ ଆପଣମାନେ ନିଶ୍ଚୟ ଧ୍ୟାନ ଦେବା ଦରକାର। ସମୟ ଥିଲା ଇଂଲଣ୍ଡ ଦେଶ ଜଗତକୁ ଶାସନ କରୁଥିଲା, କିନ୍ତୁ ଆଜି ଦିନରେ ତାହାର ପରାକ୍ରମ, ତାହାର ବଳ ଆଉ କିଛି ରହିନାହିଁ। ଆମେ ଆପଣା ଚକ୍ଷୁରେ ସ୍ପଷ୍ଟ ରୂପେ ଦେଖିପାରୁଅଛୁ। ଏକ ସମୟ ଥିଲା ଏମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉଥିଲେ। ଏମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇ ବଞ୍ଚୁଥିଲେ। ଏଠାର ଅନେକଙ୍କୁ ପରମେଶ୍ୱର ତାହାଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ, ଉଦ୍ଦୀପିତ କରିବା ନିମନ୍ତେ ଅନେକ ଦାସଙ୍କୁ ଠିଆ କରାଇଲେ। ଯେଉଁ ସମୟଠାରୁ ସେମାନେ ଈଶ୍ୱରଙ୍କୁ ଗୌରବ ଦେବା ବନ୍ଦ କଲେ, ସେହି ସମୟଠାରୁ ସେମାନଙ୍କର ସକଳ ଆଶୀର୍ବାଦ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ଆପଣ ଯେପର୍ଯ୍ୟନ୍ତ ଯୀଶୁଙ୍କ ସହିତ ରହିବେ, ଆଶୀର୍ବାଦ ରହିବ। ଯଦି ରହିବେ ନାହିଁ, ଯୀଶୁଙ୍କ ଦତ୍ତ ସକଳ ଆଶୀର୍ବାଦ ନିଶ୍ଚୟ ଚାଲିଯିବ। ପରମେଶ୍ୱରଙ୍କୁ ତ୍ୟାଗ କରି ନିଜ ବୁଦ୍ଧି ବଳରେ ଯଦି ବଞ୍ଚିବା ପାଇଁ ଚେଷ୍ଟା କରିବା, ପରମେଶ୍ୱରଙ୍କ ସକଳ ଆଶୀର୍ବାଦ ନିଶ୍ଚୟ ଚାଲିଯିବ। ଆଜି ଇଂଲଣ୍ଡ ଦେଶ ଆମ ପ୍ରତ୍ୟେକଙ୍କ ପାଇଁ ଏକ ଜୀବନ୍ତ ଉଦାହରଣ ଅଟେ। କିନ୍ତୁ ଧୀରେ ଧୀରେ ଏହି ଦେଶରେ ମଧ୍ୟ ପରିବର୍ତ୍ତନ ପରିଲିଖିତ ହେବାର ଦେଖାଯାଉଛି। ଏଣୁ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ, ଆସନ୍ତୁ ଦେଖିବା। ଯିଶାଇୟ 54 ଅଧ୍ୟାୟର 15 ପଦ ପଢ଼ିବା। ଲୋକମାନେ ଏକମେଳ ହୋଇପାରନ୍ତି, ମାତ୍ର ଆମ୍ଭ ଦ୍ୱାରା ନୁହେଁ। ଯେତେ ଲୋକମାନେ ତୁମ୍ଭ ବିପକ୍ଷରେ ଆସିବେ, ସେମାନେ ତୁମ୍ଭ ସକାଶୁ ପତିତ ହେବେ। ମୋ ପୁଅ, ମୋ ଝିଅ, ତୁମ୍ଭ ବିରୁଦ୍ଧରେ ଲୋକମାନେ ଉତ୍ଥିତ ହୋଇପାରନ୍ତି। ଯେଉଁଠାରେ ଆପଣ ରହୁଛନ୍ତି, ଯେଉଁଠାରେ ବସବାସ କରୁଛନ୍ତି, ଆପଣଙ୍କ ମଣ୍ଡଳୀରେ, ଗ୍ରାମରେ, ସହରରେ ପରିବାର ଲୋକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଉଠିପାରନ୍ତି। ଅନେକ ଲୋକମାନେ ତୁମ୍ଭ ବିରୁଦ୍ଧରେ ଉଠି ତୁମ୍ଭ ବିରୁଦ୍ଧାଚରଣ କରିବେ। ଯେହେତୁ କୌଣସି ନା କୌଣସି ପ୍ରକାର ଆପଣଙ୍କ କାର୍ଯ୍ୟକୁ ସେମାନେ ବନ୍ଦ କରିବେ, ସଫଳତାକୁ ସେମାନେ ରଖିପାରିବେ। ଆପଣଙ୍କ କାର୍ଯ୍ୟ ସକାଶୁ ସେମାନେ ଈର୍ଷାରେ ଜଳି ଅଛନ୍ତି, ସେମାନେ ସହିପାରୁନାହାନ୍ତି। କିନ୍ତୁ ପରମେଶ୍ୱର କହିବାକୁ ଚାହାନ୍ତି, ଏପରି ଲୋକମାନଙ୍କୁ କ'ଣ ସେ ଆପଣଙ୍କ ଉପରେ ଆସିବାକୁ ଦେବେ? ତୁମ୍ଭ ବିରୁଦ୍ଧରେ ଯେତେ ଠିଆ ହୋଇଛନ୍ତି, ସେ ସମସ୍ତଙ୍କୁ ତୁମ୍ଭ ପଛରେ ଆସିବା ପରେ ଆମେ ପରିବର୍ତ୍ତନ କରିବା। ଅର୍ଥାତ୍ ପରମେଶ୍ୱର ପରିବର୍ତ୍ତନ କରିବାର ଈଶ୍ୱର ଅଟନ୍ତି। ଏହା ବହୁତ ବଡ଼ ଆଶୀର୍ବାଦ ନୁହଁ କି? ମୁଁ ଏକ ସହରକୁ ସେବା କାର୍ଯ୍ୟ କରିବା ପାଇଁ ଯାଇଥିଲି। ସେଠାରେ ଗୋଟିଏ ସେବକ ବସବାସ କରୁଥିଲେ। ତାଙ୍କ ନିକଟରେ ଏକ ବହୁତ ଧନଶାଳୀ ବ୍ୟକ୍ତି ବାସ କରୁଥିଲେ। ମୁଁ ଧ୍ୟାନ ରୂପେ ଦେଖୁଥିଲି, ସେ ସମସ୍ତ କାର୍ଯ୍ୟରେ ସେବକଙ୍କୁ ସାହାଯ୍ୟ କରିଲେ। ଆର୍ଥିକ ସମସ୍ୟା ହେଉ, ଯେକୌଣସି ସମସ୍ୟାରେ ସେ ଠିଆ ହେଉଥିଲେ। ଯେକୌଣସି ପ୍ରକାରର ସାହାଯ୍ୟ ହେଉନା କାହିଁକି, ସେ ଭାଇ ଜଣକ ସେବକଙ୍କ ପାଇଁ ସର୍ବଦା ଆପଣା ଜୀବନକୁ ସାହାଯ୍ୟ ଦେଉଥିଲେ। ମୁଁ ସେ ସେବକଙ୍କୁ କହିଲି, ଏଇ ଭାଇ ଜଣକ ଆପଣଙ୍କ ସେବାରେ ବହୁତ ସାହାଯ୍ୟ କରୁଅଛନ୍ତି ନା? ଆଉ ସେ ସେବକ ଜଣକ ମୋତେ କ'ଣ କହିଲେ ଆପଣ ଜାଣନ୍ତି? ସମୟ ଥିଲା, ଦିନେ ଧର୍ମଭ୍ରଷ୍ଟମାନେ, ଧର୍ମରକ୍ଷକମାନେ ଏ ଭାଇଙ୍କ ନେତୃତ୍ୱରେ ଆସି ମୋତେ ବହୁତ ତାଡ଼ନା କଲେ, ବହୁତ ହଇରାଣ କଲେ। ଯାହା କିଛି ସେବା ବିରୁଦ୍ଧରେ କରିବା କଥା ଥିଲା, ସବୁ କାମ ସେମାନେ କରିଦେଲେ, ଧମକ ଦେଲେ। ଚତୁର୍ଦିଗରୁ ମୋ ପ୍ରତି ତାଡ଼ନା ଦେଖାଯାଉଥିଲା। ମୋତେ ସେମାନେ ବହୁତ ହଇରାଣ କରୁଥିଲେ। କିନ୍ତୁ ଏପରି ଦିନ ଆସିଲା, ଏହି ଭାଇ ଜଣକ ବର୍ତ୍ତମାନ ମୋହର ସମସ୍ତ ବିଷୟରେ ସାହାଯ୍ୟ ଏବଂ ଉପକାର ମଙ୍ଗଳ କରୁଅଛନ୍ତି। ମୁଁ ପଚାରିଲି, ଏତେ ବଡ଼ ପରିବର୍ତ୍ତନ କିପରି ସମ୍ଭବ ହୋଇପାରିଲା? କହିଲେ, ପରମେଶ୍ୱର ଏହି ଭାଇଙ୍କ ସହିତ ଦିନେ ସାକ୍ଷାତ କରି ତାଙ୍କୁ ବଦଳାଇଲେ। ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭମାନଙ୍କ ଶତ୍ରୁମାନେ ରହିଛନ୍ତି, ଆମେମାନେ ବ୍ୟତିବ୍ୟସ୍ତ ନ ହେଉ, ପ୍ରଭୁଙ୍କଠାରେ ସାହସ ସହିତ ରହୁ। ପରମେଶ୍ୱର ସମସ୍ତ ବିଷୟ ନିଶ୍ଚୟ ବଦଳାଇବେ। ଲୋକମାନେ ତୁମ ବିପକ୍ଷରେ ଆସନ୍ତୁ, କିଛି ଡର ନାହିଁ। ପରମେଶ୍ୱର ଆମ ସପକ୍ଷରେ ନିତ୍ୟ ଅଛନ୍ତି, ସେ ସବୁ ସମ୍ଭାଳିବେ। ଏହା କିପରି ହେବ, ମୁଁ କିପରି କରିବି, ଏପରି ଆପଣ ଭାବୁଛନ୍ତି ନା? ଆଜି ପରମେଶ୍ୱର ଆପଣଙ୍କୁ ଏପରି କହିବା ପାଇଁ ଚାହାନ୍ତି, ମୋ ପୁଅ, ମୋ ଝିଅ, ତୁମେ ଯେଉଁ ବିଷୟ ପାଇଁ ଚିନ୍ତିତ ଅଛନ୍ତି, ଦୁଃଖିତ ଅଛନ୍ତି, ପରମେଶ୍ୱର ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଯେଉଁମାନେ ତୁମ୍ଭ ବିପକ୍ଷରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ପରମେଶ୍ୱର ନିଶ୍ଚୟ କାର୍ଯ୍ୟ କରିବେ। ହଁ, କରିବେ।
ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ପରମେଶ୍ୱର ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ ବୋଲି? ପ୍ରଭୁ ଯୀଶୁ କ୍ରୁଶରେ ସମସ୍ତ କାର୍ଯ୍ୟକୁ ଅଲରେଡ଼ି କରିସାରିଛନ୍ତି। ଶତ୍ରୁମାନଙ୍କୁ ପରମେଶ୍ୱର ହିଁ ବଦଳାଇ ପାରନ୍ତି। ଏହା କ'ଣ ଆପଣ ବିଶ୍ୱାସ କରନ୍ତି? ହେ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି ଏ ସକଳ ପ୍ରତିଜ୍ଞା ମୋ ନିମନ୍ତେ ଦୌତ ଅଟେ। ଯେ କେହି ମୋ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ସେମାନେ ମୋ ପକ୍ଷରେ ଆସନ୍ତି। ମୁଁ ବିଶ୍ୱାସ କରୁଅଛି ବାଇବଲର ସକଳ ପ୍ରତିଜ୍ଞା ମୋ ଜୀବନରେ ଘଟିବ। ଯୀଶୁଙ୍କ ନାମରେ ମାଗୁଅଛି ପ୍ରଭୁ, ଆମେନ୍, ଆମେନ୍।